ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତି ଜଣାଅଛି, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ପାଇଁ ମୁଖ୍ୟ ଖବର ଗୁଡ଼ିକ ନେଇକି ଆସିଥାଏ ଏବଂ ଆଜି ସେ ସମୟ ଯେ ସେସବୁ ମୁଖ୍ୟ ଖବର ଆପଣମାନେ ଜାଣିନେବା ପାଇଁ ଏବଂ ଏଥିରୁ ଆପଣମାନେ ଆପଣଙ୍କର କରେଣ୍ଟ ଆଫେୟାର୍ସକୁ ବି କଭର କରିପାରିବେ। ତେବେ ଚାଲନ୍ତୁ, ଟାଇମ୍କୁ ୱେଷ୍ଟ ନକରି ସେକ୍ସନକୁ ଷ୍ଟାର୍ଟ କରିବା। SC ST ସଂରକ୍ଷଣ ଉପରେ ଉପସଂରକ୍ଷଣ ବ୍ୟବସ୍ଥା ନିଷ୍ପତ୍ତି ସମୀକ୍ଷା ଆବେଦନକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ୟା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ। ଯେମିତିକି SC ST ହେଉଛି, ତାପରେ ଉପସଂରକ୍ଷଣ, ଅର୍ଥାତ୍ ଯେଉଁମାନେ ଡେଭଲପ୍ କରିସାରିଛନ୍ତି, ଯେମିତି କ୍ରେମି ନନ୍ କ୍ରେମି ଶୁଣିଥିବେ, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ହେଇସାରିଛନ୍ତି ସେମାନଙ୍କୁ ବାଦ ଦେଇକି ଯେଉଁମାନେ ହେଇପାରିନାହାନ୍ତି ସେଇଟା ତାର କଥା ନୁହେଁ କି SC ST ଉଠିଯିବ। SC ST ରହିବ, କିନ୍ତୁ ତାଙ୍କ ଭିତରେ ଯେଉଁମାନେ ସ୍ୱଚ୍ଛଳ ନୁହନ୍ତି ତାଙ୍କୁ ଡେଭଲପ୍ କରିବାର ଉଦ୍ଦେଶ୍ୟ। ଆପଣ ଡିଟେଲ୍ସ ଭିଡ଼ିଓ କରିଛି, ଆପଣ ଚାହିଁଲେ ଦେଖିନେଇପାରିବେ। ନେକ୍ସଟ ଯଦି ଯିବା, ଜିଲ୍ଲା ଭିତ୍ତିକ ନିଯୁକ୍ତି ଜୋର ଧରିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଅଖଚକ ବନ୍ଦ କରି ରହିଛି। ଆପଣମାନଙ୍କୁ ଯଦି କହିବି, ବର୍ତ୍ତମାନ ଜାଣିଥିବେ ଜୁନିୟର ଟିଚରର ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ନିଯୁକ୍ତି ପତ୍ର ଦିଆହେଉଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ପାଇବେ ସେଥିପାଇଁ ଚାଲିଛି ଏବଂ ସବୁ ଡିଷ୍ଟ୍ରିକ୍ଟରେ ଚାଲିଛି। ଏବଂ ଇତିମଧ୍ୟରେ ଆପଣମାନେ ଦେଖିବେ, ଯଦି ଜୁନିୟର ଟିଚର ଦେଖିବେ କିମ୍ବା ଆପଣମାନେ OSSSC Subordinate Staff Selection Commission ଦେଖିବେ, ଆଗରୁ କିଛି ପୋଷ୍ଟ ଥିଲା ଯେଉଁଗୁଡ଼ିକ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଥିଲା, ବର୍ତ୍ତମାନ ଷ୍ଟେଟ୍ ସିଲେକ୍ସନ୍ ହେଉଛି। ଏବଂ ଏଇ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ହେଉଛି, ଏହାକୁ ବିରୋଧ କରୁଛନ୍ତି, କାରଣ ତାଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଥାନ୍ତି ପିଲାମାନେ, ସେମାନେ ସିଲେକ୍ସନ୍ ପାଇପାରୁନାହାନ୍ତି। ତେବେ ଏଇଟା ସମସ୍ତଙ୍କ ମତ ଭିନ୍ନ ଭିନ୍ନ ହୋଇପାରେ। କିଏ ଷ୍ଟେଟ୍ ସିଲେକ୍ସନ୍ ସପୋର୍ଟ କରିପାରେ, ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ସପୋର୍ଟ କରିପାରେ। ସମସ୍ତେ ନିଜ ସ୍ୱାର୍ଥରେ ହିଁ ଥାନ୍ତି। ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟରେ ଥାନ୍ତି, ସେମାନେ ଡିଷ୍ଟ୍ରିକ୍ଟ କଟ୍ ଅଫ୍ ଯଦି କମ୍ ଯାଉଥିବ, ନିଶ୍ଚିତ ସେମାନେ ତାଙ୍କ ନିଜ ଡିଷ୍ଟ୍ରିକ୍ଟରେ ରହିବାକୁ ଚାହିଁବେ ବା କହିବେ ଆମକୁ ମିଳୁନି। ଏବଂ ଯେଉଁମାନେ ଷ୍ଟେଟ୍ ସିଲେକ୍ସନ୍ ରହୁଛନ୍ତି ବା ତାଙ୍କର ସ୍କୋର ଅଧିକ ଯାଉଛି, ସେମାନେ ନିଶ୍ଚିତ କହିବେ ମେରିଟ୍ ବେସିସ୍ରେ ହେଉ। ତେଣୁ ଏହା ନିଜସ୍ୱ ମତ ହୋଇପାରେ, କିନ୍ତୁ ଦାବି ବର୍ତ୍ତମାନ ଏହା ହିଁ ଅଛି। ନେକ୍ସଟ ଯିବା। ଯଦି ଆପଣମାନଙ୍କୁ କହିଥିଲି, ଯେମିତି ରିସେଣ୍ଟଲି ଆପଣ କୁହାହେଇଥିଲା କି ଯେଉଁ କାର୍ତ୍ତିକ ମାସରେ ଆପଣଙ୍କର ହବିଷ ପାଳନ ହୁଏ, ସେଥିପାଇଁ ବଜେଟ୍ କେତେ ଟଙ୍କା ବଜେଟ୍ ରଖାହେଇଥିଲା, ମୁଁ ଯାହା 2 ଦିନ ପୂର୍ବ ଆପଣଙ୍କୁ କହିଥିଲି। ବର୍ତ୍ତମାନ ପୁରୀରେ କାର୍ତ୍ତିକ ମାସରେ ରହି ଫ୍ରିରେ ବା ନିଃଶୁଳ୍କ ହବିଷ ପାଳନ ନିମନ୍ତେ ଚଳିତ ମାସ 6 ତାରିଖରୁ, ଏଇ ମାସ 6 ତାରିଖରୁ ଅନଲାଇନ୍ରେ, ତ କାଲିଠାରୁ ଆପଣଙ୍କର ପଞ୍ଜୀକରଣ ହେବ। ଏବଂ ମନେ ରଖନ୍ତୁ, ଯଦି ଅନଲାଇନ୍ ଆପ୍ଲାଏ କରିବେ ତ TICKTRICK.odisha.gov.in ଆପଣମାନେ ଆପ୍ଲାଏ କରିବେ। ନେକ୍ସଟ କଥା ଯଦି ଯିବି, ଓଡ଼ିଶାରେ ହେବ ଆଉ 5ଟା ବିମାନ ବନ୍ଦର। ଏବଂ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ଚେତାବନୀ, ଇସ୍ରାଏଲ ବେଶୀ ଦିନ ତିଷ୍ଠି ରହିବନି। ଆପଣ ଦେଖୁଛନ୍ତି, ବାରମ୍ବାର ଇସ୍ରାଏଲ ଏବଂ ଆଉ ଇରାନ ଭିତରେ ଯୁଦ୍ଧ ଚାଲିଛି ଏବଂ ଦେଖୁଥିବେ ବହୁତ ସାରା ଆତଙ୍କବାଦୀ ମରୁଛନ୍ତି। ଏଇସବୁ ଭିତରେ ଏଇସବୁ ତାଙ୍କର ଚାଲିଛି, ଆପଣ ଏ କେସ୍ ଗୁଡ଼ିକୁ ଅନୁଧ୍ୟାନ କରୁଥିବେ। ନେକ୍ସଟ ଯଦି ଯିବା, SCO, ଯାହାକି ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍, ତ ସେଇ ବୈଠକରେ ଯୋଗ ଦେବା ଲାଗି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର 15 16 ତାରିଖରେ ପାକିସ୍ତାନ ଗସ୍ତ କରୁଛନ୍ତି। ଠିକ୍ ଅଛି। ଆଜି ହରିୟାଣାର ବିଧାନସଭା ନିର୍ବାଚନ ଭୋଟ ଗ୍ରହଣ। ଯଦି କହିବା ଆଜିର ମୁଖ୍ୟ ଖବର ଗୁଡ଼ିକ, ଏତିକି ହିଁ ମୁଖ୍ୟ ଖବର ରହିବ। ଯେଉଁଗୁଡ଼ିକ ମୁଖ୍ୟ ଖବର ଗୁଡ଼ିକ, ଆଞ୍ଚଳିକ ଖବର ମୁଁ ଆପଣଙ୍କୁ ପ୍ରଦାନ କରେନି କି କେଉଁଠି ଆପଣଙ୍କର କ'ଣ ଛୋଟ ଛୋଟ କେସ୍ ହେଲା, ଆପଣ ଯେଉଁଗୁଡ଼ିକ ଆବଶ୍ୟକତା ଲାଗେ ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ। ଇମ୍ପୋର୍ଟାଣ୍ଟ ଯଦି ଖବର କହିବି, ଏତିକି ହିଁ ଆଜି ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିବେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚିତ ପ୍ରୋଭାଇଡ଼ କରିବେ। Thank you.